ଟଫ୍ ନଥିଲା, କାହିଁକି ନା ମୁଁ ରାୟଗଡ଼ାରୁ ବିଲଙ୍ଗ କରେ ଆଣ୍ଡ ଆମର ଯେଉଁ ପୂର୍ବପୁରୁଷ, ମାନେ ମୋ ଜେଜେବାପାଙ୍କ ବାପାଙ୍କର ମାନେ ଘରଟା ହେଉଛି ବ୍ରହ୍ମପୁର, କିନ୍ତୁ ଯେହେତୁ ଜେଜେବାପା ରାୟଗଡ଼ାରେ ରହିଯାଇଥିଲେ, ମୁଁ ରାୟଗଡ଼ାରେ ହିଁ ବଢ଼ିଛି। ମୋ ମା ବି ଜଣେ ଓଡ଼ିଆ, କିନ୍ତୁ ଆନ୍ଧ୍ରରେ ରହୁଥିଲେ। ତ ସେଇ ଯେଉଁ ଆକ୍ସେଣ୍ଟଟା ଟିକେ ମାନେ ସବୁବେଳେ ଟଚ୍ କାନରେ ଶୁଣୁଥାଏ, ଶୁଭୁଥାଏ, ବାଜୁଥାଏ। ବହୁତ ସାରା ବ୍ରହ୍ମପୁରିଆ ସାଙ୍ଗ ବି ମୋର ଅଛନ୍ତି, କିନ୍ତୁ କେବେ ମୁଁ କହିନଥିଲି କିମ୍ବା ମୁଁ କେବେ ବି ଚେଷ୍ଟା ବି କରିନଥିଲି ବ୍ରହ୍ମପୁରିଆ ଲାଙ୍ଗୁଏଜରେ କଥା ହେବା ପାଇଁ। କିନ୍ତୁ ଯେତେବେଳେ ମୁଁ ଜାଣିବା ପାଇଁ ପାଇଲି ଯେ ବ୍ରହ୍ମପୁରିଆ ଲାଙ୍ଗୁଏଜରେ ମୋତେ କଥା ହେବାକୁ ପଡ଼ିବ, ସେତେବେଳେ ଇନଷ୍ଟାଗ୍ରାମରେ ଯେମିତି ଆପଣମାନେ ଦେଖିଥିବେ ବ୍ରହ୍ମପୁରିଆ ରିଲ୍ସ ଆସେ, ସେଇ ରିଲ୍ସ କିଛିଟା ଦେଖୁଥିଲି। ମୋର ଯାହା ବି ସବୁ ଫ୍ୟାମିଲି ମେମ୍ବର୍ସ ଅଛନ୍ତି ବ୍ରହ୍ମପୁରରେ, ମୁଁ ତାଙ୍କ ଘରେ ବି ଯାଇକି ରହିକି ବ୍ରହ୍ମପୁର ଲାଙ୍ଗୁଏଜରେ କେମିତି କ'ଣ କଥା ହୁଅନ୍ତି, ରାଗିଲେ କେମିତି ତାଙ୍କର ଟେମ୍ପରମେଣ୍ଟ ଥାଏ, ସେସବୁ ଜିନିଷକୁ ଅବଜର୍ଭ କରିକି ଲାଙ୍ଗୁଏଜଟା ଶିଖିଲି। କଷ୍ଟ ନଥିଲା, କିନ୍ତୁ ଟିକେ ଏଫର୍ଟ ଦେବା ପାଇଁ ପଡ଼ିଥିଲା।
କେତେ ଏକ୍ସାଇଟେଡ୍ ଅଛନ୍ତି? ଆଗକୁ ଆପଣଙ୍କ ମୁଭି ରିଲିଜ୍ ହେବାକୁ ଯାଉଛି, ଦର୍ଶକମାନଙ୍କ ଠାରୁ କେତେ ଭଲ ପାଇବା ପାଇବ, କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ?
ଦର୍ଶକମାନଙ୍କୁ କେବଳ ଅନୁରୋଧ କରିବି ଯେ ସମସ୍ତେ ଆପଣମାନେ ଥରେ ଯାଇକି ଦେଖନ୍ତୁ। ଆପଣମାନେ ପୁରା ଫ୍ୟାମିଲିକୁ ଯାଇକି ଦେଖିଲା ଭଳିଆ ସିନେମାଟି। ଆକ୍ସନ୍, କମେଡ଼ି, ରୋମାନ୍ସ ସବୁ ଜିନିଷ ଅଛି ଫିଲ୍ମରେ। ଗୋଟେ ଭରପୁର ପ୍ୟାକ୍ ଆପଣ କହିପାରିବେ, ପ୍ୟାକେଜ୍ କହିପାରିବେ। ସୋ ଏକ୍ସାଇଟେଡ଼ ନିଶ୍ଚିତ ଭାବରେ, ବହୁତ ଉତ୍ସାହ ଅଛି ମନ ଭିତରେ, ବହୁତ ଉତ୍ସାହ ଅଛି, ଡର ଅଛି। ଭଲ ଲାଗୁଛି ବି ଲୋକଙ୍କର ଏତେ ଭଲ ପାଇବା ଦେଖିକି। ବାକି ସିନେମା ହଲ୍ରେ ଲୋକଙ୍କୁ ଭଲ ପାଇବା ମିଳିବ ବୋଲି।
ବ୍ରହ୍ମପୁର ଲାଙ୍ଗୁଏଜରେ ଦୁଇ ପଦ ହେଇଯାଉ ଆପଣଙ୍କ ମୁହଁରୁ।
ତୁ କିଅଣ ପାଇଁ ରେ ଏମିତି ହଉଛୁ? ତତେ କହିଲି ପରା ମୁଁ କରିନି, ମୁଁ କରିନି ହେଲେ ମୁଁ କରିନି ଆଗା। ତୁ କିଅଣଟା କରିବୁ କରି ଯା। ଧନ୍ୟବାଦ।
ବୁମକୁ ବୁମକୁ ବୁମକୁ।
ମ୍ୟାଡ଼ାମ୍, ଆପଣଙ୍କର ପ୍ରଥମ ମୁଭି ଅନୁଭବ ଭାଇଜାନଙ୍କ ସହ ଆସିବାକୁ ଯାଉଛି, କେତେ ଏକ୍ସାଇଟେଡ୍ ଅଛନ୍ତି, କେତେ ଫିଲିଙ୍ଗସ୍ କ'ଣ ଥିଲା?
ସେ ମୁଣ୍ଡ ମୁଣ୍ଡ
ପ୍ରଥମେ ଯେତେବେଳେ ସିନେମା ମୋତେ କରିବା ପାଇଁ ସୁଯୋଗ ମିଳିଥିଲା, ସେତେବେଳରୁ ମାନେ ମୁଁ ଆଜି ଭାବୁଥିଲି, ଏପ୍ରିଲ ମାସରୁ ଆରମ୍ଭ ହୋଇଥିଲା journey, April, May, June, July, August, September ହେଲାଣି। ସବୁବେଳେ ମାନେ ପୁରା ମୋ ଦୁନିଆ ହିଁ ପୁରା ଚାରିଧାମ ଯେଉଁ ଜର୍ଣ୍ଣିରେ ଯାଇଛି। ସେଥିପାଇଁ ମୁଁ ବହୁତ ମାନେ ଆଶା କରୁଛି ଲୋକମାନଙ୍କୁ ବହୁତ ଭଲ ଲାଗିବ। ବହୁତ ସୁନ୍ଦର ମୌଳିକ କାହାଣୀକୁ ନେଇକି, ତା ଛଡ଼ା ଆପଣମାନଙ୍କୁ ପୁରା ଚାରିଧାମ ଦର୍ଶନ କରିବାକୁ ମିଳିବ, ଆଉ ବାପା ମାଆଙ୍କୁ କେମିତି ଆମେ ସମ୍ମାନ ଦେବା, ଆଦର କରିବା, ସେଇ କନସେପ୍ଟକୁ ନେଇକି ଯେହେତୁ ସିନେମା ହେଇଛି, ତେଣୁ ମୁଁ ନିଶ୍ଚିତ ଭାବରେ ଡେଫିନେଟଲି କହିବି ଓଡ଼ିଆ ଲୋକମାନଙ୍କୁ ବହୁତ ଭଲ ଲାଗିବ।
ତ ଲିଡ୍ କ୍ୟାରେକ୍ଟରରେ ଯୋଉ ଅନୁଭବ ଆପଣଙ୍କ ଏଗେନଷ୍ଟରେ ଅଛନ୍ତି, ତ କୋଉ ଟାଇପ୍ର ଫିଲ୍ ଥିଲା ଆପଣଙ୍କ ସହିତ, ଅନୁଭବ ଭାଇଙ୍କ ସହିତ କରିବା ପାଇଁ ସିନେମା?
ବୁଝିପାରିଲେନି?
ମାନେ ଅନୁଭବ ଭାଇଙ୍କ ସହିତ ଯେତେବେଳେ କଲେ, ଆପଣ ଫିଲ୍ମ କଲେ, ତ କେତେ ନର୍ଭସ୍ ଥିଲେ ସେଥିରେ?
ନର୍ଭସ୍ ତ ପ୍ରଥମେ ଯେତେବେଳେ ଟେଷ୍ଟ ସୁଟ୍ ହେଉଥାଏ, ଟେଷ୍ଟ ସୁଟ୍ ବେଳେ ମୁଁ ବହୁତ ଡରିଯାଇଥିଲି। କିନ୍ତୁ ଅନୁଭବ ସାର୍ ଯିଏ, ସେ ବହୁତ ସମସ୍ତଙ୍କୁ କମ୍ଫର୍ଟ ଫିଲ୍ କରନ୍ତି। ତାଙ୍କ ସରାଉଣ୍ଡିଂରେ ଯିଏ ବି ଥାଆନ୍ତି ସମସ୍ତଙ୍କୁ ସେ ମାନେ ଆପଣଙ୍କୁ ଲାଗିବନି ଯେ ଜଣେ ଏତେ ବଡ଼ ସୁପରଷ୍ଟାର ଆପଣଙ୍କ ସହିତ କାମ କରୁଛନ୍ତି। ଗୋଟେ ନର୍ମାଲ ମଣିଷ ଭଳିଆ ସିଏ ସମସ୍ତଙ୍କ ସହିତ ମିଶନ୍ତି। ଯେତେବେଳେ ବହୁତ କମ୍ଫର୍ଟ ହେଇକି କାମ କରିଥିଲି। କମ୍ଫର୍ଟ ଜୋନ୍ରେ କାମ କରିଲେ ହିଁ ଆପଣଙ୍କ କାମଟା ଭଲ ବାହାରିବ। ନର୍ଭସ୍ ମୁଁ ନଥିଲି, କନଫିଡେଣ୍ଟ ଥିଲି। କିଛି କିଛିଟା ଜାଗାରେ ଯାହା ବି ଅସୁବିଧା ହେଉଥିଲା, ଡିରେକ୍ଟର ଯିଏ ଅଛନ୍ତି ତାପସ ସାର୍, ବହୁତ ସୁନ୍ଦର ସୁରୁଖୁରୁ ଭାବରେ କାର୍ଯ୍ୟକୁ ଆଗକୁ ନେଉଥିଲେ।
ଆପଣ ମୁଭିରେ ବ୍ରହ୍ମପୁରୀ ଝିଅ ରୂପରେ ନଜର ଆସିଛନ୍ତି, ତ ବ୍ରହ୍ମପୁରୀ ଲାଙ୍ଗୁଏଜ ଶିଖିବା, ବ୍ରହ୍ମପୁରୀ ଆକ୍ସେଣ୍ଟଟା।